ଦେଖନ୍ତୁ, କ୍ୟାମେରା ଆଲାଉ ନଥିବା ଜାଗାରେ ବି ମୁଁ କେମିତି ଭିଡ଼ିଓ କରିଛି।
ଦେଖିଲେ ପୁରା ଆଟ୍ରାକ୍ଟିଭ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉଛି। ମୂର୍ତ୍ତି। ସବୁ ପ୍ରକାର ଠାକୁରଙ୍କୁ ଆପଣମାନେ ଦେଖିପାରିବେ। ନିଶ୍ଚୟ ଆସନ୍ତୁ, ବଢ଼ିଆ ଲାଗୁଛି, ଆସିଲେ ଯିବାକୁ ହିଁ ଇଚ୍ଛା।
ତୋର ଆଖି ହଳ ଛଳ ଛଳ କୋଉ ବାଣୁଆର ଧନୁ ସର, ଭେଦି ଗଲା ବୋଲି ଟଳମଳ ହେଲି, ଏଟା ଗୋଟେ କେମିତି ଜର। ମତେ ବଞ୍ଚାଇବ ମହାପୁରୁ ଖାଲିରେ, ତତେ ଆଣିଦେବ ମୋ ପାଖକୁ ରେ। ଏ ମନ ଗୋଟେ ପରା କି ଚମଡ଼ାର ବାଜା, ତୁ ବେଗି ବେଗି ବଜା ନଗା। ଏ ମନ ଗୋଟେ ତୁ ବେଗି ବେଗି ବଜା ନଗା।
ମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ବର୍ତ୍ତମାନ ମର୍ଦ୍ଦରାଜପୁରରେ। ଚାଲନ୍ତୁ ଆଗକୁ ଯିବା, ଦେଖିବା। ସମସ୍ତେ କହୁଛନ୍ତି କି ଏଇଠି 33 କୋଟି ଦେବତାଙ୍କୁ ଦେଖିବାକୁ ମିଳିବ ବୋଲି। ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆସିଲି। ତ ଚାଲନ୍ତୁ ଦେଖିବା, ତାପରେ ଜାଣିବା। 33 କୋଟି ଦେବତାଙ୍କୁ ଦେଖିବା ପୂର୍ବରୁ ଫାଷ୍ଟ ଆମେ ବଡ଼ ଠାକୁରଙ୍କୁ ଦେଖିବା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାପରେ ଆମ ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ଅବତାର ନୃସିଂହ। ଦେଖିପାରୁଥିବେ ଲକ୍ଷ୍ମୀ ନାରାୟଣ ଫଟୋ ସୁଟ୍ ଚାଲିଲାଣି ସେଠି। ଦେଖିପାରୁଥିବେ, ଜାଗା ପୁରା ମସ୍ତ ଅଛି, ନିଶ୍ଚିତ ବୁଲିବାକୁ ଆସିବେ ଏଠିକି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୋଇଲି ଅଛି, ପ୍ଲେସ୍ରେ ଫଟୋ ସୁଟ୍ ଚାଲିଛି। ପର୍ଯ୍ୟଟନମାନଙ୍କ ସଦାବେଳେ ଏଠି ଭିଡ଼ ଥାଏ। ଦେଖିପାରୁଥିବେ କେମିତି ଭିଡ଼ ଅଛନ୍ତି ସମସ୍ତେ। ଯିବା, ଆସ୍ତେ ଆସ୍ତେ ସବୁ ଦର୍ଶନ କରିବା। ଏଠି ଯାହା ଦେଖିପାରୁଥିବେ, ବାହାରୁ ହିଁ ଦେଖିଲେ ପୁରା ଆଟ୍ରାକ୍ଟିଭ ଲାଗୁଛି, ଯିବା ପାଇଁ ଇଚ୍ଛା ହେଉଛି। ସଦାବେଳେ ଭିଡ଼ ଲାଗିଛି ଏଠି ଲୋକମାନଙ୍କ। ଦେଖିପାରୁଥିବେ, ଏଠି ଗାଡ଼ି ମଧ୍ୟ ଉପରକୁ ପୁରା ଆସୁଛି, ଆପଣମାନେ ଆସିପାରିବେ। ସେ ଅଛି ଏଇ ଉପରକୁ ଯିବାକୁ ହେଲେ ଏଇସବୁ ତ୍ୟାଗ କରିକି ଯିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ, ଗର୍ବ, ଅହଙ୍କାର, ଦ୍ୱେଷ, ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ଘୃଣା ସବୁ କିଛି ଏଇଠି ସମାପ୍ତ କରି ଆପଣ ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ। ଗୋଟେ ଗୋଟେ ମୁଁ ଏବେ ତ୍ୟାଗ କରିକି ଉପରକୁ ଯାଉଛି। ଆପଣମାନେ ମଧ୍ୟ ଆସିକି ନିଜର ଭୁଲକୁ ତ୍ୟାଗ କରି ଯାଆନ୍ତୁ। ଏଠି ପୁରା କାମ ଅଧା ଅଧି ହେଇଛି, କମ୍ପ୍ଲିଟ୍ ହେଇନି, କଲର୍ ଚାଲିଛି ଏବେ। ପୁରା ମହାଭାରତ ପୁରା। ଏଇଠି ଆପଣମାନେ ଦେଖିପାରୁଥିବେ ଦଶରଥ ଯେଉଁ ମାରିଥିଲେ ଶ୍ରବଣ କୁମାରକୁ। ପୁରା ଏଠିକି ଆସିଲେ ଆପଣ ପୁରା ମାନେ ବୁଝିଯିବେ ପୁରାଣର ସବୁ। ଏଇଠି ଦେଖନ୍ତୁ, ପୁରା ବୈକୁଣ୍ଠ ଭବନ ଏଇଟା, ଶ୍ରୀକୃଷ୍ଣ ଆଉ ତାଙ୍କ ଫ୍ୟାମିଲି ପୁରା କେମିତି ଅଛି। ଚାଲନ୍ତୁ ଦେଖିବା ପୁରା ଏଠି ସବୁ ସେ ଭିଉକୁ ଯିବା ନା ଆଉ ଟିକେ ଦେଖାଯିବ। କାମ ପୁରା ଫିନିସିଂ ହେଇନି, ସବୁ ଶେଷ ହେଇନି, ଆସ୍ତେ ଆସ୍ତେ ଚାଲିଛି ସବୁ। ଆଉ ଦେଖିପାରୁଥିବେ ଅର୍ଜୁନର ରଥ, ଶ୍ରୀକୃଷ୍ଣ ସାରଥି ସାଜିଥିଲେ ଯେ। ପ୍ଲେସ୍ ତ ପୁରା ବଢ଼ିଆ ଅଛି। କାଳିୟ ଦଳନର ପୁରା ସିନ୍ଟା ଅଛି। ପୁରା ପଦ୍ମ ପୋଖରୀ, ପଦ୍ମ ନାହିଁ, କଇଁଛ ସବୁ ଦେଖିପାରୁଥିବେ ଆପଣମାନେ, କେତେ ଗୁଡ଼ାଏ କଇଁଛ ଅଛନ୍ତି ସେଇଠି ଦେଖିପାରୁଥିବେ। ବହୁତ କଇଁଛ ଅଛନ୍ତି ଏଠି, ବଡ଼ ବଡ଼ କଇଁଛ। ପ୍ରଭୁ ଶ୍ରୀକୃଷ୍ଣ ଉପରେ ବସି ନାଚୁଛନ୍ତି। କାଳିଆ ଦଳନର।
ମିଶି ତମର ସରିଲା ସବୁଆଡେ।
ନୀଳମାଧବଙ୍କ ମୂର୍ତ୍ତି, ମହାଲକ୍ଷ୍ମୀ ଏଠି, ମହାଲକ୍ଷ୍ମୀଙ୍କୁ ଏଠି ନାରାୟଣ ବସିଛନ୍ତି, ପୁରା ୱାର୍ଲଡକୁ ଦେଖ।
ପୁରାଣରେ ଶୁଣିଥିବେ କି ଚକ୍ର ବେଶୀ ନକ୍ର ନାଶି ଉଦ୍ଧାରିଲେ ଆପଣ। ଶ୍ରୀକୃଷ୍ଣ କାହାକୁ ଉଦ୍ଧାର କରିଥିଲେ, ଏଇଠି ପୁରା ଦେଖିପାରିବେ ଆପଣ।
ଏଠି ପୁରା
ଯେତେବେଳେ ହାତୀକୁ ଧରିଥିଲା କୁମ୍ଭୀର ଖାଇବ ବୋଲି, ସେତେବେଳେ ଶ୍ରୀକୃଷ୍ଣ ପ୍ରଭୁ ଚକ୍ର ଛାଡ଼ି ହାତୀକୁ ଉଦ୍ଧାର କରିଥିଲେ। ସେଥିପାଇଁ ଏଇ ପଦଟି ଭାଗବତରେ ଲେଖା ହେଇଛି।
ମୁଣ୍ଡ କଟି ଯାଇଛି ପୁରା, ପୁରା ନ୍ୟାଚୁରାଲ ଟାଇପ୍ର ଲାଗୁଛି। କାମ ଆହୁରି ଚାଲିଛି, ଆହୁରି ଜାଗାଟାକୁ ବନେଇବେ। ଏଠି ଆମର ସବୁ ଦୃଶ୍ୟମାନଙ୍କୁ ଦେଖିପାରୁଥିବେ, ସବୁ ଭକ୍ତମାନେ ଏଠି ଅଛନ୍ତି। ଠାକୁରଙ୍କ ସବୁ ମଣିଷ ଦେହରେ ଆସିଥିବା ସମସ୍ତ ସବୁ ଦେବାଦେବୀ ମାନେ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ପହଞ୍ଚି ଯାଇଛି ମା ଦୁର୍ଗାଙ୍କର ମହିଷାମର୍ଦ୍ଦିନୀ ରୂପ ପାଖରେ। ଦେଖିପାରୁଥିବେ, ମାଙ୍କର ସବୁ ଅବତାର ଏଠି ଅଛି। ମାନେ କେଉଁ ଦେବତାଙ୍କୁ ଆପଣ ମିସ୍ କରିବେନି, ଏଠିକି ଆସିଲେ ସବୁ ଦେବତାଙ୍କୁ ଦେଖିପାରିବେ। ଦେଖନ୍ତୁ, ମୋ ପ୍ରଭୁ ଗଣେଶ, ମହିଷାସୁର। ଦେଖିପାରୁଥିବେ କି ଖୁବ୍ ବହୁତ ସୁନ୍ଦର ହେଇକି ତିଆରି ହୋଇଛି। ତଳକୁ ରାସ୍ତା ଅଛି, ତ ତଳକୁ ଯିବା ଚାଲ। ମୋତେ ସମସ୍ତେ ଛାଡ଼ି ଦେଇ ପଳେଇଲେ, ବଟ୍ ମୁଁ ଆପଣମାନଙ୍କ ପାଖରେ ଅଛି। ଏଇ ଭିତରେ ଯାଇଛ, ଦେଖିପାରୁଥିବେ ଗୁମ୍ଫା କେମିତି ହେଇଛି। ମୋତେ ତ ପୁରା ଡର ଲାଗୁଛି। ଦେଖିପାରୁଥିବେ କେମିତି ରାସ୍ତା। ତ ଦେଖନ୍ତୁ, ମୁଁ ତ ପୁରା ଡରିଗଲିଣି। ଦେଖିପାରୁଥିବେ, ମାନେ ଆଉ କୁଆଡ଼େ ବି ରାସ୍ତା ନାହିଁ। ଗୁମ୍ଫାରୁ ବାହାରି ପଡ଼ିଲି। ଦେଖିପାରୁଥିବେ ଆପଣମାନେ।
ଏ ମନ ଗୋଟେ ପରା କି ଚମଡ଼ାର ବାଜା, ତୁ ବେଗି ବେଗି ବଜା।
ଇଆଡ଼େ ସେଇ। ଏଇଠି ଦେଖିପାରୁଥିବେ, ଏଇ ଜାଗାର ପ୍ରତିଜ୍ଞା ଠାକୁରାଣୀ ଏଇଠି ବାସ କରିଛନ୍ତି। ଏଠିକି ଦେଖିବାକୁ ହେଲେ ଉପରକୁ ପୁରା ଆସିବାକୁ ପଡ଼ିବ।
ପାହାଡ଼ ପୁରା।
ଏଠି କ୍ୟାମେରା ଆଲାଉ ନଥିଲା, ଫିର୍ ବି ମୁଁ ଲୁଚିକି ରେକର୍ଡ଼ିଂ କରିଦେଇଛି, ଆପଣମାନେ ଦେଖିପାରିବେ ବୋଲି। ଦେଖନ୍ତୁ, ନନା ବର୍ତ୍ତମାନ ବି ଦେଖିନାହାନ୍ତି, ଦେଖିଦେଲେଣି, ମନା କଲେଣି।
ଏ ମନ ଗୋଟେ ପରା କି ଚମଡ଼ାର ବାଜା, ତୁ ବେଗି ବେଗି ବଜା। ଏ ମନ ଗୋଟେ ପରା କି ଚମଡ଼ା।
କ'ଣ ଅଛି? କାଇଁ କାଇଁ ଦେଖେଇଲୁ? ଏଇଟା ହନୁମାନ, ରଘୁନାଥ ଓ ଶିବ ମନ୍ଦିରକୁ ରାସ୍ତା ଏଇଟା। ତ ଆମେ ବର୍ତ୍ତମାନ ଯିବା ସେଇଠିକି। ତ ଏଇଟା ଧର୍ମରାଜ ଶନୀଶ୍ୱରଙ୍କର ମୂର୍ତ୍ତି। ବାବାଙ୍କର ସବୁ ପ୍ରକାର ଲିଙ୍ଗ ଏଠି ଅଛି। ରଘୁନାଥ। ହନୁମାନଙ୍କର।
ବାବାଙ୍କର ଏଇଠି ଅଛି। କେମିତି ଭ୍ୟୁ ଆସୁଛି। ଏସବୁ ମାଙ୍କର ମୂର୍ତ୍ତି। ସବୁ ପ୍ରକାର ଠାକୁରଙ୍କୁ ଆପଣମାନେ ଦେଖିପାରିବେ। ନିଶ୍ଚୟ ଆସନ୍ତୁ, ବଢ଼ିଆ ଲାଗୁଛି। ଆସିଲେ ଯିବାକୁ ହିଁ ଇଚ୍ଛା ହେଉନି ଏଠୁ, ବହୁତ ଶାନ୍ତି ଲାଗୁଛି ସେ ଜାଗାଟା। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏ ମନ୍ଦିରକୁ ଆସୁଛନ୍ତି। ହୋମ ହେଉଛି ପୁରା, ଦେଖାଯାଉଛି ଖଣ୍ଡପଡ଼ା ଏରିଆ। ଦେଖନ୍ତୁ ପ୍ରଭୁ ନଟରାଜ ବେଶ, ଶିବଙ୍କର ତାଣ୍ଡବ ଏଇଠି ପୁରା। ଏଇଠି ଦେଖିପାରୁଥିବେ ଆମର ବୁଦ୍ଧଦେବଙ୍କର ଷ୍ଟାଚୁ। ଏଠି ଆହୁରି କାମ ହବ, ଯେତିକି ବି ହେଇଛି ବହୁତ ହେଇଛି। ମାନେ ସମସ୍ତେ ବୁଲିଲେ, ଦେଖିଥିବେ କେମିତି ଜାଗା। ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରିବେ। ଜାଗାକୁ ନିଶ୍ଚିତ ଆସିବେ, ସିଓର ଆସିବେ। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ସିଡ଼ିରୁ ତଳକୁ। ତଳେ ପହଞ୍ଚିକି ତ ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓ ତ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଦେଖିକି ଜାଣିପାରିବେ କେମିତି କ'ଣ ଜାଗା ଅଛି। ତ ମୁଁ ଆଉ ବେଶୀ କିଛି କହିବିନି। ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ଖର୍ଚ୍ଚ।